ଦର୍ଶକ ବନ୍ଧୁ, ବଲାଙ୍ଗୀରରେ ଶବକୁ ସମ୍ମାନ ମିଳୁନି। ମୃତଦେହ ନେବା ପାଇଁ ଦୀର୍ଘ ଘଣ୍ଟା ଧରି ମିଳିଲା ନାହିଁ ଶବବୁହା ଗାଡ଼ି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭିତରେ ପଡ଼ି ରହିଥିଲା ଶବ। ଭେଷଜ ବିଭାଗର ମହିଳା ୱାର୍ଡରେ ପଡ଼ି ରହିଥିଲା ଶବ। ପାଖରେ ବସି ରହିଥିଲେ ଅସହାୟ ଝିଅ। ମୃତ ମହିଳା ଜଣକ ହେଉଛନ୍ତି ଖପ୍ରାଖୋଲ ବ୍ଲକ ବେନ୍ଦର ଗାଁର ସୂର୍ଯ୍ୟକାନ୍ତ ମାଝୀ। ମିଳିଥିବା ସୂଚନା ଅନୁସାରେ ଏକ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ଆସିଥିଲେ ସୂର୍ଯ୍ୟକାନ୍ତି। ତେବେ ଗତ 17 ତାରିଖ ଦିନ ପାଟନାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସିଥିଲେ। ଆଜି ସକାଳ 10ଟା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତର ମୃତ ଘୋଷଣା କରିବା ପରେ ବି ୱାର୍ଡ ଭିତରେ ମୃତଦେହଟି ପଡ଼ି ରହିଥିଲା। ମାର ଶବ ଘରକୁ ନେବା ପାଇଁ ଝିଅ ଡିଲେଶ୍ୱରୀଙ୍କ ପାଖରେ ପଇସା ନଥିଲା। ଡାକ୍ତରଖାନାରେ ଶବବାହକ ଗାଡ଼ି ମିଳିଲା ନାହିଁ, ତେଣୁ ସେ ନିରୁପାୟ ହୋଇ ଆଖିରୁ ଲୁହ ଗଡ଼େଇ ଚାଲିଥିଲେ। ଖବର ପ୍ରସାରଣ ହେବା ପରେ 6.5 ଘଣ୍ଟା ପରେ ମେଡିକାଲ ପକ୍ଷରୁ ମିଳିଥିଲା ଶବବାହକ ଗାଡ଼ି।
ମହାପ୍ରୟାଣ ଗାଡ଼ି ଯଦି ଡିଲେ ହେଉଛି ଆଜ୍ଞା, ଆମର ପ୍ରୋବ୍ଲେମ କ'ଣ ହେଇଛି ନା ଗୋଟେ ମାତ୍ର ମହାପ୍ରୟାଣ ଗାଡ଼ି ଫଙ୍କସନାଲ ଅଛି ଆମର, ଆଉ ସବୁଗୁଡ଼ାକ ଖରାପ ଅଛି। ତେଣୁ ଏ କାହାକୁ ଯଦି ଯାଇଥିବ ଛାଡ଼ିବା ପାଇଁ, ମନେକର 80 କିଲୋମିଟର କଣ୍ଟାବାଞ୍ଜି ସେଇ ପାଖକୁ ଯଦି ଯାଉଛି, ଫେରିକି ଟିଟଲାଗଡ଼ି ସେପଟୁ ଦୂରକୁ ଗଲାବେଳକୁ ଫେରିକି ଆସିବା ପାଇଁ ମିନିମମ୍ 4 ଘଣ୍ଟା ଲାଗିଯାଉଛି। ତ ପ୍ରୋବ୍ଲେମ ଆମର ସେଇଟା ହେଉଛି। ତ ଏଇଥିପାଇଁ କ'ଣ ହେଇଛି ନା ଆମର ଆଉ ଗୋଟେ ଗାଡ଼ି ଏବେ ଆମର ରିଲିଜ କରାହେଇକି ଆମର ଅଣା ହେଇଥିଲା, ଯୋଉଟାକି ଗୋଟେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା। ଟଙ୍କା ରିଲିଜ ହେଲା ପରେ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ହେଲ୍ପ ହେଲା ପରେ ଆମେ ତାକୁ ଏବେ ରିଲିଜ କରିକି ଆଣିଛୁ। ତେଣୁ 2ଟା ଗାଡ଼ି ହେଇଗଲା ପରେ ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ହଇରାଣ ତ ବହୁତ ହେବାର ପଡ଼ୁଛି। ସକାଳୁ ତ ଆମେ ଆସିକିରି ଇନ ତାହାକୁ ଦେଖୁଛୁଁ, ପୁରା ବାସ୍ନା ହେଇଯାଉଛେ। ସେ ଯେନ୍ଟା ଅକ୍ସିଜେନଟା ଦେଇଥିଲେ ସେଟା।
ମଲା ପରେ ବି ୱାର୍ଡରେ ରଖିଛନ୍ତି?
ହଁ, ୱାର୍ଡ଼ ରଖିଛନ୍ ତାହେଲେ ସେମାନେ। ଆଉ ବହୁତ ବାସ୍ନା ହଉଛେ, ପାଖର ଇଫେକ୍ଟ ପଡ଼ୁଛେ ସେ ପେସେଣ୍ଟମାନଙ୍କୁ। ସେମାନେ କାଁ ହେଲେ ନି ନେବାର ଏନ୍ତା ସେନ୍ତା ବୋଲୁଛନ୍, ବାସ୍ନା ହଉଛେ ଯେ ନର୍ସକେ ହେ ଟାଇମ୍ରେ ପଚରାନି ଯେ ବାସ୍ନା ହଉଛେ ଏନ୍ତା ସେନ୍ତା ଯେ ବୋଲି କହିନି। ଆମେ ଏଥିରେ କିଛି କରିପାରୁନୁ, ସେମାନେ ହେତ୍କି ସହି ନାଇଁ ପାରନ୍ କି ବୋଲି ତାମାନେ କହିଲେ।
ଗାଡ଼ି ନିନ ପେସେଣ୍ଟ ନେବାର ଲାଗି?
ଗାଡ଼ି ନାଇଁ ନ, ସେ ଗାଡ଼ିଟା ବହୁତ ଟାଇମ୍ରୁ ଗଲାନ। ସେମାନେ କହୁଛନ୍ କି ଘଣ୍ଟେ 2 ଘଣ୍ଟା ହେବା ବୋଲଛନ୍। ଇହାଦିକା ଜଷ୍ଟ ସେ ଯେନ୍ ମେ ହେଲ୍ପ you କାଣା ଲେଖା ହେଇଛେ।
କେତେ ଘଣ୍ଟା ହେଲା ଶବ ପଡ଼ିଛେ?
ସକାଳୁଟା ପଡ଼ିଛି, ପେସେଣ୍ଟଟା ଡେଥ୍ ପଡ଼ିଛି, 3 ଦିନ ହେଲାନ।